କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସାଇନ୍ସ କୁହନ୍ତୁ, ପ୍ରତ୍ୟେକ ବିଷୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଯଦି ଗୋଟେ ସେଣ୍ଟେନ୍ସରେ କହିବା ଯେ he was a living encyclopedia, ଅର୍ଥାତ୍ ତାଙ୍କ ମୁହଁରେ ସବୁ କିଛି, ଓଡିଶାର ସବୁ କିଛି ଜ୍ଞାନ ହିଁ ଥିଲା। ଆପଣ ଯଦି ତାଙ୍କୁ କୌଣସି ଗୋଟେ ଡାକିଛନ୍ତି, କୌଣସି କୃଷି ଉପରେ କୌଣସି ଗୋଟାଏ ସେମିନାରକୁ ୱାର୍କସପ ଡାକିଛନ୍ତି, ସେ ହଜାର ବର୍ଷ ତଳର କୃଷି ପ୍ରାକ୍ଟିସେସ୍।
ସାହୁ, ଆମେ ଏ ସୂଚନା ବି ଦେଇଦେବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଛୁ, ଶଙ୍ଖ ଭବନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାସୁମନ ଅର୍ପଣ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସତ୍ୟଜିତ ଆମ ସହଯୋଗୀ ମଧ୍ୟ ଅଛନ୍ତି। ସତ୍ୟଜିତ, ଦୃଶ୍ୟ ଆମେ ଦେଖିପାରୁଛୁ ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଥିଲେ ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ।
ଗୋଟେ ଘନିଷ୍ଠ ସମ୍ପର୍କ ଥିଲା ଆଉ ସେଥିପାଇଁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ।
ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଗତକାଲି ମଧ୍ୟ ଯେତେବେଳେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯେତେବେଳେ ଗୁରୁତର କଥା ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଗୋଟେ ପ୍ରକାର ଚିନ୍ତିତ ହୋଇପଡ଼ିଥିବା ମଧ୍ୟ ସେ ତାଙ୍କର ଏକ୍ସ ପୋଷ୍ଟରେ ମଧ୍ୟ ଜଣାଇଥିଲେ। ଏବଂ ଆଜି ମଧ୍ୟ ଦେଖିବେ ଯେତେବେଳେ ତାଙ୍କର ଦେହାନ୍ତ ହେଲା ଏବଂ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଶୋକ ବାର୍ତ୍ତା ମଧ୍ୟ ଦେଇଥିଲେ। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ ପହଞ୍ଚିଛନ୍ତି, ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି, ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଶେଷ ଦର୍ଶନ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ତା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଉଛନ୍ତି। ଇଏ ହେଉଛି ଶଙ୍ଖ ଭବନ ପରିସରର ଚିତ୍ର। ଆପଣ ଦେଖନ୍ତୁ ସିଧାସଳଖ ଯେ ଶଙ୍ଖ ଭବନ ପରିସରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିଛନ୍ତି, ସ୍ୱର୍ଗତ ଦାମୋଦର ରାଉତଙ୍କୁ ଶେଷ ଦର୍ଶନ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଚିତ୍ର। ବର୍ତ୍ତମାନ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ସିଏ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ଦର୍ଶନ ସାରି ବର୍ତ୍ତମାନ ଫେରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ଶଙ୍ଖ ଭବନ କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶେଷ ଦର୍ଶନ କରି ବାହାରୁଛନ୍ତି, ଶଙ୍ଖ ଭବନ ପରିସରରୁ ବାହାରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ କଥା ହେଉଛି, ଆଜି ସକାଳଠୁ ମଧ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ସବୁ ନେତା ଏବଂ ବିଭିନ୍ନ ଦଳର ନେତା, ବରିଷ୍ଠ ନେତା, ମନ୍ତ୍ରୀମାନେ ପହଞ୍ଚିଥିଲେ, ଶେଷ ଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅପେକ୍ଷା ରହିଥିଲା, ସିଏ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଏବଂ ଗତକାଲିଠୁ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଚିନ୍ତିତ ହୋଇଥିବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କହିଥିଲେ। ଏବଂ ଯଦି ଆପଣ ଦେଖିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅନେକ ଦାମ ରାଉତଙ୍କ ସମୟରେ ଅନେକ ସମୟରେ ସିଏ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦାୟିତ୍ୱ ନିଭେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟ କରିଛନ୍ତି, ଯଦିବା ତାଙ୍କର ରକ୍ତ ଉତ୍ତର ଥିଲା।
ବିଲକୁଲ, ଏବଂ ଯେତେବେଳେ ଆମେ କାର୍ଯ୍ୟକାଳ କଥା କହୁଛେ, ବିଜୁ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଛନ୍ତି, ତା ପରବର୍ତ୍ତୀ ସମୟରେ ପୁଅ ନବୀନ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଛନ୍ତି। ଦାମୋଦର ରାଉତଙ୍କୁ ଯେତେବେଳେ ଆମେ ପିତାମହ ହିସାବରେ ବର୍ଣ୍ଣନା କରୁଛେ, ତାଙ୍କ ଅବର୍ତ୍ତମାନରେ ମନରେ ଦୁଃଖ ରହିବାଟା ସ୍ୱାଭାବିକ। ଏବଂ ପୂର୍ବରୁ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଖବର ଶୁଣିଥିଲେ କି ତାଙ୍କର ବ୍ରେନ୍ ଡେଡ୍ ହୋଇଛି ବୋଲି ଡାକ୍ତର ଘୋଷଣା କରିଥିବା କଥା ସମ୍ବିତ ରାଉତରାୟ କହିଥିଲେ, ସେତେବେଳେ ମଧ୍ୟ ଏକଥା କହିଥିଲେ କି ଆଶା କରୁଛି ସେ ଖୁବ୍ ଜଲ୍ଦି ଭଲ ହୋଇଯାଆନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ପରଲୋକ ଗମନର ଖବର ସାମ୍ନାକୁ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ ଶୋକବ୍ୟକ୍ତ କରିଥିଲେ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଯେଉଁ ଆଖିର ଲୁହ ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିକି ଯାଇସାରିଛନ୍ତି। ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବେ ମରଶରୀରକୁ ପ୍ରସ୍ତୁତ କରାଯାଉଛି, ନିର୍ବାଚନ ମଣ୍ଡଳୀ ଅଭିମୁଖେ ନିଆଯିବ, ସେଥିପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯିବ। ତେବେ ଏହି କ୍ରମରେ ବର୍ତ୍ତମାନ ସତ୍ୟଜିତ ଆମର ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ଶଙ୍ଖ ଭବନରେ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର କାର୍ଯ୍ୟସୂଚୀ ନେଇକି ଜଣାପଡ଼ିଲାଣି, ଏଇଠୁ ମରଶରୀର କୁଆଡ଼େ ଯିବ?
ଲୋକଙ୍କୁ କେମିତି ତାଙ୍କେ ସାହାଯ୍ୟ କରନ୍ତି, ସେଇଟା ମୁଁ ଦେଖିଛି।
ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ସହଯୋଗୀ।
ବର୍ତ୍ତମାନ ଯଦି ପାର୍ଥିବ ଯେ ପାର୍ଥିବ ଶରୀର ସିଧାସଳଖ ଶଙ୍ଖ ଭବନରୁ ବାହାରି ଯେ ବର୍ତ୍ତମାନ ପାରାଦୀପ ଏରସମା ଏ ଅଞ୍ଚଳ ପାଇଁ ବର୍ତ୍ତମାନ ବାହାରିବ ପାର୍ଥିବ ଶରୀର ଏବଂ ସେଥିପାଇଁ ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପୁଅ, ତାଙ୍କର ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯେହେତୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ୟାପରେ ସିଧାସଳଖ ଏଠୁ ପାର୍ଥିବ ଶରୀର ବର୍ତ୍ତମାନ ବାହାରିବ। ଅଳ୍ପ ସମୟ ମଧ୍ୟରେ ଶଙ୍ଖ ଭବନରୁ ପାର୍ଥିବ ଶରୀର ବାହାରିବ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ସେ ଯଦି ଆପଣ ଦେଖିବେ, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଏବଂ ଏ ପରିସ୍ଥିତିରେ ଦେଖିବା ଯେ କୋଉଠି ନା କୋଉଠି ଆମେ ମଧ୍ୟ ଦେଖିବା, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ
କଣ କହିବେ, ଆଜି ଆପଣ ଯୋଉ ଜେଜେଙ୍କୁ ଏତେ ଭଲ ପାଉଥିଲେ, ସେ ଆଜି ଆପଣଙ୍କ ପାଖରେ ନାହାନ୍ତି।
କଣ କହିହବ, ଜୀବନଟା ଅନ୍ଧାର ଲାଗୁଛି, ଜୀବନଟା ପୁରା ଅନ୍ଧାର ଲାଗୁଛି। ସେ ଥିଲେ ବୋଲିକି ସବୁ କିଛି ଭଲ ଥିଲା, ନାହାନ୍ତି କିଛି ଭଲ ଲାଗୁନି। ଘର ପୁରା ଖାଲି ଲାଗୁଛି, ଜୀବନ ପୁରା ଖାଲି ଲାଗୁଛି, ଅନ୍ଧାର ଲାଗୁଛି। ତାଙ୍କ ଭଳିଆ ଲୋକ ମୁଁ କେବେ ପାଇବିନି ଜୀବନ।
କଣ ଶିକ୍ଷା ଲାଭ କରୁଛନ୍ତି ଆପଣଙ୍କର?
ସେଇଟା ହିଁ କହିବା ଆସୁଛି, ଲୋକଙ୍କ ସହିତ ରହିବା, ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ କେବେ ଧୋକା ଦବାନି। ସେଇଟା ତାଙ୍କର ମେନ୍। ଲୋକଙ୍କୁ ଯେତେବେଳେ ଚାହିଁବେ ଲୋକଙ୍କ ସହିତ ରହିବେ, ଲୋକଙ୍କୁ ଯେତେବେଳେ ଦରକାର ପଡ଼ିବ ଲୋକଙ୍କ ସାଙ୍ଗରେ ରହିବେ।
ଆମେ ଦେଖିଛୁ ଆପଣ ପିଲାବେଳୁ ଜେଜେଙ୍କ ପାଖରେ ସବୁବେଳେ ଥାଆନ୍ତି, ତାଙ୍କୁ କଣ ସବୁ ଶିକ୍ଷା?
ସେ ଏଇଟା ହିଁ କହିଲି, ଲୋକଙ୍କ ସହିତ ରହିବା ପାଇଁ। ଲୋକଙ୍କୁ ସେ କିଛି ବି କୁହନ୍ତି, ସର୍ଭ କରନ୍ତି, ବଟ୍ ଲୋକଙ୍କୁ କେବେ କିଛି ଖରାପ କରିନାହାନ୍ତି, ଲୋକଙ୍କ ସହ ଭଲ ରହିବେ। ସେଇଟା ମୁଁ ଶିଖିଛି, ମୁଁ ତାଙ୍କ ଭଳିଆ ହେବି।
କଣ ଆପଣ ସେଇ ଜେଜେଙ୍କ ପଛରେ ଯିବେ ନା କଣ?
ଆଜ୍ଞା, ଜେଜେଙ୍କ ଆଶୀର୍ବାଦ ରହିବ, ମୁଁ ଯେମିତି ହେଲେ ବି ଯିବି। ଜେଜେଙ୍କ ଭଳିଆ କାମ କରିବି, ଜେଜେଙ୍କ ପାଇଁ ଲୋକଙ୍କ ଭଳିଆ କାମ କରିବି, ସେଇଟା ମୋତେ ବହୁତ ଇଚ୍ଛା।
ଜେଜେଙ୍କ ସହିତ କଣ ମୁହୂର୍ତ୍ତ ସବୁ ମନେ ଅଛି ଆପଣଙ୍କର?
ମୋ ଛୋଟବେଳେ ଧରନ୍ତି, ମୋ ସାଙ୍ଗେ କେତେ ଫଟୋ ମୋତେ ବୁଲାନ୍ତି। ତାଙ୍କର ଯେତେବେଳେ ନୂଆ ମିନିଷ୍ଟର ଗୋଟେ ଗୋଟେ ପଦ ଯେତେବେଳେ ହବ, ମିନିଷ୍ଟର ହୁଅନ୍ତି, ମୋତେ ତାଙ୍କ ଗାଡ଼ିରେ ନେଇକି ବୁଲାନ୍ତି ବାହାରକୁ, ମାନେ ଯାଆନ୍ତି ତାଙ୍କ ଏରିଆ ନେଇକି ଯାଆନ୍ତି, ଲୋକମାନଙ୍କ ପାଖରେ ବସାନ୍ତି। ତାଙ୍କ ଛୋଟଟା ହେଇଥିବ, ତାଙ୍କ ସାଇଡ଼ରେ ବସିଥିବି ମିଟିଂରେ ବି, ସେ ସବୁ ମନେ ଅଛି।
ନୂଆ ଗାଡି କିଣା ହେଇଥିଲା ଯେତେବେଳେ ଆପଣ ଆପଣ ଯାଇ ବନେଇକି ଆଣିଥିଲେ। ଜେଜେଙ୍କୁ ଯେତେବେଳେ ନୂଆ ଗାଡି ଆପଣଙ୍କ କିଣା ହେଇଥିଲା ଗୋଟେ, ତ ଜେଜେ ଆସୁନଥିଲେ ବସିବା ପାଇଁ, ଆପଣ ଡାକିକି ଆଣି ବୁଲଉଥିଲେ। କଣ ସେ କଣ ପାଇଁ ଡାକିଥିଲେ?
ସିଏ କେବେ ଏମିତି ଗାଡ଼ି କିଣିବା ଏରା କରିବାରେ ସେ ଦେଖନ୍ତିନି, ବଟ୍ ଯେତେବେଳେ ସେ ଦେଖନ୍ତି ମୁଁ ଖୁସି ହୁଏ କି ମୋ ଖୁସିରେ ବି ସେ ବହୁତ ବଡ଼ ଖୁସି ହୁଅନ୍ତି। ଆଣ୍ଡ ମୁଁ ଯେତେବେଳେ ନୂଆ ଗାଡ଼ିଟା କିଣିଥିବି, ସିଏ ତାଙ୍କୁ ଏତେ ଇଏ ହୁଏନି, ସେ ଜାଣନ୍ତିନି। ବଟ୍ ମୁଁ ଯେତେବେଳେ କିଣିଥିବି, ଜାଣିବେ ମୋ ଇଚ୍ଛାରେ ଆସିଛି, ସେ ଖୁସିରେ ଯେମିତି ହେଲେ ଆସିବ ଗାଡ଼ିରେ ବସିକି। ସେଇଟା ତାଙ୍କର ମୋ ପାଇଁ ବହୁତ, ମୋ ପ୍ରତି ବହୁତ ଭଲ ପାଇବା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ତାଙ୍କ ନାତି ମଧ୍ୟ ଦେଉଥିଲେ ପ୍ରତିକ୍ରିୟା। ଏବଂ ଏପଟେ ଯଦି ଆପଣ ଚିତ୍ର ଦେଖିବେ, ବର୍ତ୍ତମାନ ଯେଉଁ ପାର୍ଥିବ ଶରୀର ରହିଥିଲା, ପାର୍ଥିବ ଶରୀର ବର୍ତ୍ତମାନ ଶଙ୍ଖ ଭବନ ପରିସରରୁ ବାହାର କରାଯାଉଛି। ଆପଣ ଦେଖିବେ ତାର ଚିତ୍ର ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ପାରାଦୀପ ଅଭିମୁଖେ ତାଙ୍କର ପାର୍ଥିବ ଶରୀର, ଜଗତସିଂହପୁର ଅଭିମୁଖେ ତାଙ୍କର ପାର୍ଥିବ ଶରୀର ବାହାରିବ ଏଠୁ। ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଶଙ୍ଖ ଭବନ ପରିସରରୁ ବର୍ତ୍ତମାନ ପାର୍ଥିବ ଶରୀରକୁ ବାହାର କରାଯାଉଛି। ଏବଂ ଯଦି ଦେଖିବେ ଯେ ଶେଷ ଦର୍ଶନ ଯେଉଁ ରହିଥିଲେ, ବାକି ରହିଥିଲେ, ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ଏବଂ ଏହାପରେ ସିଧାସଳଖ ଏଠୁ ବାହାରିବ, ପାର୍ଥିବ ଶରୀର ବାହାରିବ ଏବଂ ପାରାଦୀପ ଅଭିମୁଖେ ଯିବ। ପାରାଦୀପ, କୁଜଙ୍ଗ, ଏରସମା ଯେଉଁ ଯେଉଁ ଅଞ୍ଚଳରେ ସେ କାର୍ଯ୍ୟ କରିଛନ୍ତି, ବିଧାୟକ ଭାବରେ ଦାୟିତ୍ୱ ନିଭାଇଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ମଧ୍ୟ ସେ କାର୍ଯ୍ୟ ମଧ୍ୟ ରହିଛନ୍ତି, କରିଛନ୍ତି। ଏବଂ ସେ ଅଞ୍ଚଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହ ଜଡ଼ିତ ଥିଲେ, ସେମାନେ ମଧ୍ୟ ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ, ଯାହା ମଧ୍ୟ ତାଙ୍କ ପୁଅ ସୂଚନା ଦେଉଥିଲେ ଯେ ଗାଁର ଅନେକ।